ଚାଲି ଶିଖେଇଲ ଯେତେ ଅଳି ଗାଳି ସବୁ ସହିଗଲ।
ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛୁ ଆର ଏକ ନୂଆ ବ୍ଲଗରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ।
ଆମେ ଯାଉଛୁ ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍କୁ। ଏବେ ଆମେ ଯାଉଛୁ, ତ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି।
ତ ସାଙ୍ଗମାନେ, ଫାଇନାଲି ଆମେ ସ୍କୁଲ ପାଖରେ ଆସି ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଇଏ ଗୋଟେ ୱେଷ୍ଟଇଣ୍ଡିଜ୍ ହାଇଦ୍ରାବାଦରୁ ଆସିଛି କାଲି। ଇଏ ତ ଆମ ଆଉ ଗୋଟେ ଛୋଟ ୱେଷ୍ଟଇଣ୍ଡିଜ୍ କହିଲେ ଚଳେ, ମୁଁ ଖାଲି ଅଷ୍ଟ୍ରେଲିଆ। ତ ଆଜି ସ୍କୁଲରେ ମାନେ ଆନୁଆଲ୍ ଫଙ୍କସନ୍ ଆଉ ତା ସାଙ୍ଗରେ 10th ପିଲାଙ୍କୁ ଫେୟାରୱେଲ୍ ମଧ୍ୟ ଅଛି। ତ ଚାଲନ୍ତୁ ଏବେ ଯିବା ଦେଖିବା।
ହେଲା, ସେତିକିଟି ଦୀପ ଠାକୁର ମନ୍ଦିରରେ ଜାଳିଲେ ନିଶ୍ଚିତ ଭାବରେ ତମର ମଙ୍ଗଳ ହେବ। ସକାଳେ ପିଠା ପ୍ରୋଗ୍ରାମ। ମୁଁ ଜଣେ ସାମ୍ବାଦିକ ଭାବରେ ପ୍ରାୟ
ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି ଅନ୍ଧାର ରାତିରେ ମୋ ପାଇଁ ଚେଇଲ, ଚଲା ବାଟେ ମୋର ରୋଶଣୀ ସାଜିଲ। ବାପା, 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 ଲୁଚେଇ।
हम लोगों को समझ सको तो समझो दिलबर जानी, जितना भी तुम समझोगे उतनी होगी हैरानी। फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है।
मैं वापस आऊंगा, मैं वापस आऊंगा, अपने गाँव में, किसी की छाँव में, माँ के आंचल से, गाँव के पीपल से, किसी के काजल से, किया जो वादा था वो निभाऊंगा। मैं एक दिन आऊंगा, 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 मैं एक दिन आऊंगा।
ଧନ୍ୟବାଦ। ସୁନ୍ଦର ତୃତୀୟ ଅବସାଦ ନାହିଁ ଯେତେ।
ପିଲାମାନେ।